ମାନେ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2Bର 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିବା, ଆମେ ଯେଉଁ ଦ୍ୱିଘାତ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣ ଆମେ ସମାଧାନ କରିଥିଲେ, କିନ୍ତୁ ଏଠାରେ ଦ୍ୱିଘାତ ସମୀକରଣ ଗୁଡ଼ିକ କିପରି ଗଣିତରେ ପ୍ରୟୋଗ କରାଯାଇଛି, ସେ ସମ୍ପର୍କରେ ଆମେ ଦେଖିବା। ତେଣୁ ଦେଖିବା, 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଆମେ ଗୋଟେ ଅଜ୍ଞାତ ରାଶି ଏକ୍ସ ନେବା, ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ନିର୍ଣ୍ଣୟ କରିବା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ଠିକ୍ ଅଛି। ତାହେଲେ ଏଠାରେ ଦ୍ୱିଘାତ ସମୀକରଣର ଏଠାରେ ପ୍ରୟୋଗ କରାଯାଇଛି। ତେଣୁ ଦ୍ୱିଘାତ ସମୀକରଣ ପ୍ରୟୋଗ କରି ଆମେ ସମାଧାନ କରିବା। ତାହେଲେ ଦେଖିବା, ଦେଇଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ। ଠିକ୍ ଅଛି। ଦିଆଯାଇଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ। ତେଣୁ ମନେକର ଆମେ ନେଇଯିବା ଭୂମିର ଦୈର୍ଘ୍ୟ, ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ ନେଇଯିବା ଏକ୍ସ ସେମି। ଠିକ୍ ଅଛି। ତେଣୁ ଉଚ୍ଚତା କେତେ ହେଇଯିବ? ଉଚ୍ଚତା ଦିଆଯାଇଥିଲା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ, ତେଣୁ ଉଚ୍ଚତା ହେଇଗଲା କେତେ? ଏକ୍ସ ପ୍ଲସ୍ 7 ସେମି। ତାପରେ ଦିଆଯାଇଛି ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 30 ବର୍ଗ ସେମି। ଠିକ୍ ଅଛି। ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 30 ବର୍ଗ ସେମି। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଆମେ ଆଗରୁ ଏସବୁ ସୂତ୍ର ଆମେ ଜାଣିଛେ। ତେଣୁ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ପାଇଲେ କେତେ? କ୍ଷେତ୍ରଫଳ ଦିଆଯାଇଛି 30 ବର୍ଗ ସେମି। ତେଣୁ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ, ଭୂମିଟା ଦିଆହେଇଛି ଏକ୍ସ, ଉଚ୍ଚତା ଦିଆଯାଇଛି x plus 7 equal to ପାଇଲେ 30 ବର୍ଗ ସେମି। ତେଣୁ x into x plus 7 କେତେ ଆସିଲା? ଏ ଦୁଇଟି ହରଣ ହେଇକି ଅଛି, ଏପଟେ ଗୁଣନ ହେଇଯିବ। ତେଣୁ 2 ଗୁଣନ 30 ବର୍ଗ ସେମି। ତେଣୁ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 7 ଗୁଣିଲେ 7 ଏକ୍ସ, ଆଉ 30କୁ 2ରେ ଗୁଣି ଦେଲେ ପାଇଲେ 60। ତେଣୁ x square plus 7 x କେତେ ହେବ? ପ୍ଲସ୍ 60 ଏଠି ପଟେ ମାଇନସ୍ ହେଇଯିବ। ତେଣୁ ଆମେ ପାଇଲେ x square plus 7 x, 60ଟା ପଟେ ମାଇନସ୍ 60 ହେଇଗଲା, ଇକ୍ୱାଲ୍ ଟୁ 0। ତେଣୁ ଆମେ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଦେଖିବା, ସମାଧାନ କରିବା। ତେଣୁ ଏଠାରେ ଏ ଅଛି କେତେ? 1। ବି ଅଛି କେତେ? 7। ସି ଅଛି କେତେ? ମାଇନସ୍ 60। ତେଣୁ ଆମେ ଯେତେବେଳେ ଏକ୍ସ ନିର୍ଣ୍ଣୟ କରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, x equal to minus b plus minus b square minus 4 a c ର ରୁଟ୍ ଓଭର ବାଇ 2 ଏ। ତେଣୁ ମାଇନସ୍ ବି ବଦଳ ଲେଖିବା 7 ପ୍ଲସ୍ ମାଇନସ୍ ବି ସ୍କୋୟାର। ତେଣୁ ଆସିଲା 7ର ସ୍କୋୟାର ମାଇନସ୍ 4, ଏ ଅଛି 1, ସି ଅଛି କେତେ? ମାଇନସ୍ 60 ର ରୁଟ୍ ଓଭର ଅଛି ବାଇ 2 ଏ, ଏ ଅଛି କେତେ? 1। ତେଣୁ ମାଇନସ୍ 7 ପ୍ଲସ୍ ମାଇନସ୍ ଏ 7ର ବର୍ଗ ପାଇଲେ କେତେ? 49। ଇଏ ଆସିଲା ମାଇନସ୍କୁ ଏଠି ମାଇନସ୍ ଅଛି, ଗୁଣି ଦେଲେ ପ୍ଲସ୍ ହେଇଗଲା। 4କୁ 1ରେ ଗୁଣିଲେ 4, 60ରେ ଗୁଣି ଦେଲେ 240 ର ବର୍ଗମୂଳ ବାଇ 2କୁ 1ରେ ଗୁଣି ଦେଲେ 2। ତେଣୁ ଆସିଲା ମାଇନସ୍ 7 ପ୍ଲସ୍ ମାଇନସ୍ 49, 240 ମିଶାଇ ଦେବା, 289 ର ବର୍ଗମୂଳ ବାଇ 2। ଠିକ୍ ଅଛି। ତେଣୁ ଆମେ ଏକ୍ସ ପାଇଲେ ଏଠାରେ ମାଇନସ୍ 7 ପ୍ଲସ୍ ମାଇନସ୍ 289ର ବର୍ଗମୂଳ 17 ବାଇ 2। ତେଣୁ ଦୁଇଟି ମୂଲ୍ୟ ପାଇବା, ଗୋଟେ ମାଇନସ୍ 7 ପ୍ଲସ୍ 17 ବାଇ 2, ଆଉ ଗୋଟେ ମାଇନସ୍ 7 ମାଇନସ୍ 17 ବାଇ 2। ତେଣୁ 17 ମାଇନସ୍ 7 ଆସିଲା 10 ବାଇ 2, ଆଉ ମାଇନସ୍ 7 ମାଇନସ୍ 17 ହେଲା କେତେ? ମାଇନସ୍ 24 ବାଇ 2। 10 ବାଇ 2 ଅର୍ଥ 5, ଆଉ ମାଇନସ୍ 24 ବାଇ 2 ମାନେ କେତେ? ମାଇନସ୍ 12। ଠିକ୍ ଅଛି। ଏଠି ମାଇନସ୍ ଆସିଲା, ତେଣୁ ଏଠି ଅସମ୍ଭବ ଆସିବ, କାରଣ ଗୋଟେ ତ୍ରିଭୁଜର ଉଚ୍ଚତା ଆମେ ମାଇନସ୍ 12 ସେଣ୍ଟିମିଟର ନେଇପାରିବାନି। ଠିକ୍ ଅଛି। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ। ତେଣୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ ନେଇଥିଲେ କେତେ? ଏକ୍ସ। ତେଣୁ ଭୂମିର ଦୈର୍ଘ୍ୟ ପାଇଗଲେ କେତେ? ଏକ୍ସ ନେଇଯିବା ଏଠି କେତେ? 5 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଥିଲା, ଆମେ ପାଇଲେ ଭୂମିର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା, 7 ନମ୍ବର ପ୍ରଶ୍ନ ଅଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ଏକ୍ସ ସେମି ଓ 3 ଏକ୍ସ ମାଇନସ୍ 1 ସେମି। ତାହେଲେ କ୍ଷେତ୍ରଫଳ ଦିଆଯାଇଛି 60 ବର୍ଗ ସେମି। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାର ଗୋଟେ ସମକୋଣୀ ତ୍ରିଭୁଜ ଦିଆଯାଇଛି, ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ଠିକ୍ ଅଛି। ଗୋଟେ ସମକୋଣୀ ତ୍ରିଭୁଜ ଯଦି ଆମେ ନେବା ABC, ଗୋଟେ ସମକୋଣୀ ତ୍ରିଭୁଜ ABC ଯଦି ସମକୋଣ, ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆହେଇଛି 5x ସେମି, ଆଉ ଗୋଟେ ଦିଆହେଇଛି 3x minus 1 semi। ଠିକ୍ ଅଛି। ତେଣୁ ଦେଖିବା, ଯଦି ଆମେ ABC ଗୋଟେ ସମକୋଣୀ ତ୍ରିଭୁଜ ନେବା, ABC ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ତେଣୁ ଏଠାରେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ମନେକର AB ଏଠାରେ ନେଇଛେ 5x semi, BC 3x minus 1 semi। ଆଉ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି, ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି ଆମକୁ 60 ବର୍ଗ ସେମି। ଠିକ୍ ଅଛି। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଗରୁ ଅଷ୍ଟମ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଛେ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଏଠାରେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା କେତେ? 60 ବର୍ଗ ସେମି। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ହେଲା AB, ଆଉ ଗୋଟେ ହେଲା BC, equal to 60 ବର୍ଗ ସେମି। ତେଣୁ ହାଫ୍ AB, AB ହେଇଗଲା କେତେ? 5x। AB ଦିଆଯାଇଛି 5x semi, BC ଅଛି 3x minus 1 semi equal to 60 ବର୍ଗ ସେମି। ତେଣୁ ଏଟା ଦେଖିବା, x into 3x minus 1, ଏଟାରେ 5 ବାଇ 2ଟା ଏପଟେ ଲେଖିପାରିବା। 60କୁ ଏଟା ଗୁଣନ 2 ବାଇ 5 କରିଦେଇପାରିବା। 2 ହରଣ ଥିଲା, ଏଠି ଗୁଣନ ହେଇଗଲା। 5 ଏଠାରେ ଗୁଣନ ଥିଲା, ହରଣ ହେଇଗଲା। ତେଣୁ ଏକ୍ସକୁ 3 ଏକ୍ସରେ ଗୁଣିଲେ 3x square, ଏକ୍ସକୁ ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ। ଆଉ ଏଠାରେ 5କୁ, ଏଠି 60କୁ 5ରେ କାଟିଦେବା, 12, 12 ଦୁଗୁଣେ ଆସିଲା କେତେ? 24। ତେଣୁ ଆମେ ପାଇଲେ 3x square minus x, 24ଟି minus କରିଦେବା, ମାଇନସ୍ 24 ଇକ୍ୱାଲ୍ ଟୁ 0। ତେଣୁ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବା କିମ୍ବା ଏଠାରେ ଆମେ ମଧ୍ୟ ଉତ୍ପାଦକ ବିଶ୍ଳେଷଣ ମଧ୍ୟ ଆମେ କରିଦେଇପାରିବା। ତେଣୁ ଦେଖିବା, ଯଦି ଉତ୍ପାଦକ ବିଶ୍ଳେଷଣ କରିବା, ତେଣୁ ଏଠାରେ କ'ଣ ଆସିବ? ଏଠାରେ 3, ଏଠାରେ ଅଛି ମାଇନସ୍ 24, ହେଲା ମାଇନସ୍ 72। ଗୁଣିଲେ ମାଇନସ୍ 72, ମିଶାଇଲେ ମାଇନସ୍ 1, କାରଣ ଏଠାରେ ଏକ୍ସର ସହଗ ମାଇନସ୍ 1। ତେଣୁ ଗୁଣିଲେ ମାଇନସ୍ 72, ମିଶାଇଲେ ମାଇନସ୍ 1। ତେଣୁ ସଂଖ୍ୟା ଦୁଇଟି ଆସିବ କେତେ? Minus 9x plus 8x। ଠିକ୍ ଅଛି। ଆମେ ଦେଖିବା, ମାଇନସ୍ 9 ପ୍ଲସ୍ 8 କଲେ ମାଇନସ୍ 1 ଆସିଲା, ମାଇନସ୍ 9କୁ ପ୍ଲସ୍ 8 ଗୁଣିଲେ ମାଇନସ୍ 72 ଆସିଲା। ତେଣୁ ଆମେ ମାଇନସ୍ ଏକ୍ସ ବଦଳ ଲେଖିବା minus 9x plus 8x minus 24 equal to 0। ତେଣୁ 3x square minus 9x, ଆମେ 3x common ନେଇପାରିବା। ତେଣୁ 3x common ନେଲେ 3x ସ୍କୋୟାରରୁ 3x common ନେଲେ ରହିଲା ଏକ୍ସ, ମାଇନସ୍ 9 ଏକ୍ସରୁ 3x common ନେଲେ ମାଇନସ୍ 3। ତାପରେ 8x minus 24, plus 8 common ନେଲେ ଏକ୍ସ, ମାଇନସ୍ 24ରୁ ପ୍ଲସ୍ 8 କମନ୍ ନେଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାପରେ ଦେଖିବା, ଏକ୍ସ ମାଇନସ୍ 3 କମନ୍ ନେଇପାରିବା। ଦୁଇଟାକରେ ଏକ୍ସ ମାଇନସ୍ 3 ଅଛି ସାଧାରଣ ଭାବରେ। ଏକ୍ସ ମାଇନସ୍ 3 କମନ୍ ନେଲେ ଏଠାରେ ହେଲା 3x plus 8 equal to 0। ଦେଖିବା, ଯଦି ଏକ୍ସ ମାଇନସ୍ 3 ଏଠାରେ 0 କିମ୍ବା 3x plus 8 equal to 0। ଯଦି ଏକ୍ସ ମାଇନସ୍ 3 0, ତେଣୁ ଏକ୍ସ କେତେ ଆସିବ? ମାଇନସ୍ 3 ଏପଟେ ନେଇ ଆସିଲେ 3 ହେଇଗଲା। ଆଉ ଯଦି 3x plus 8 0, ତେଣୁ 3x କେତେ ଆସିଲା? ମାଇନସ୍ 8 ହେଇଗଲା। ଆଉ ଏକ୍ସ ଇକ୍ୱାଲ୍ କେତେ ଆସିବ? 3ଟା ପଟେ ଡିଭାଇଡ଼ କରିଦେଲେ ମାଇନସ୍ 8 ବାଇ 3 ଆସିଲା। ତେଣୁ ଏଠାରେ ମାଇନସ୍ 8 ବାଇ 3 ଏଟା ଅସମ୍ଭବ ଆସିବ। ତେଣୁ ଆମେ ଦେଖିବା, ଆମ ପାଇଁ ଦିଆଯାଇଛି ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ କେତେ। ଠିକ୍ ଅଛି। ଅତଏବ ତ୍ରିଭୁଜ ABCରେ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। AB ନେଇଥିଲେ କେତେ? 5x। ତେଣୁ 5 ଇଣ୍ଟୁ ଏକ୍ସ ଆସିବ କେତେ? 3। 5କୁ 3ରେ ଗୁଣି ଦେଲେ ଆସିଲା କେତେ? 15 ସେମି। ଠିକ୍ ଅଛି। ଆଉ ଦେଖିବା BC। BC ଦିଆଯାଇଥିଲା ଆମ ପାଇଁ 3x minus 1 semi। ତେଣୁ 3 ଇଣ୍ଟୁ ଏକ୍ସ ବଦଳରେ ଲେଖିବା 3 ମାଇନସ୍ 1, 3କୁ 3 ଗୁଣିଲେ 9 ମାଇନସ୍ 1 ଆସିଲା କେତେ? 8 ସେଣ୍ଟିମିଟର। ଅତଏବ ଆମକୁ ଦିଆଯାଇଥିଲା ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତେଣୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ପାଇଲେ କେତେ? 15 ସେମି ଓ 8 ସେମି। ଠିକ୍ ଅଛି। ଆଉ ଏଇଟା ଯେହେତୁ ମାଇନସ୍ 8 ବାଇ 3 ଥିଲା, ତେଣୁ ଏକ୍ସ ବଦଳରେ ଆମେ ମାଇନସ୍ 8 ବାଇ 3 ପକାଇଲେ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ମାଇନସ୍ ଆସିବ, ତେଣୁ ଏଇଟା ଅସମ୍ଭବ। ତେଣୁ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ପାଇଲେ 15 ସେମି ଓ 8 ସେମି। ଠିକ୍ ଅଛି। ଦେଖିବା 8 ନମ୍ବର ପ୍ରଶ୍ନ ଦେଇଛି, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half into n into n minus 3। ବହୁଭୁଜର ଯଦି 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା ନିର୍ଣ୍ଣୟ କରିବା। ଏଠି ଗୋଟେ ଅବଜେକ୍ଟିଭ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ବହୁଭୁଜର କର୍ଣ୍ଣ ସଂଖ୍ୟା ଆମେ ସୂତ୍ର ପ୍ରୟୋଗ କରିବା half whole into n into n minus 3। ଠିକ୍ ଅଛି। Half n into n minus 3। ଯଦି ଏନ୍ ଆମେ ନେବା ବହୁଭୁଜର ବାହୁ ସଂଖ୍ୟା, ତାହେଲେ କର୍ଣ୍ଣର ସୂତ୍ର ହେଉଛି କ'ଣ? Half n into n minus 3। ଆମେ ଏଇଭଳି ଭାବରେ ଆମେ ବହୁଭୁଜର କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା ଏଇ ସୂତ୍ର ପ୍ରୟୋଗ କରି। ଠିକ୍ ଅଛି। ତେଣୁ ଦେଖିବା, ଏଠାରେ ବହୁଭୁଜର ଯଦି ବାହୁ ସଂଖ୍ୟା ଆମେ ନେବା ଏନ୍, ଠିକ୍ ଅଛି, ଆମକୁ ଦିଆଯାଇଛି ବହୁଭୁଜର ବାହୁ ସଂଖ୍ୟା ଦିଆଯାଇଛି। ବହୁଭୁଜର ବାହୁ ସଂଖ୍ୟା ଆମେ ନେବା ଯଦି ଏନ୍, ତାହେଲେ କର୍ଣ୍ଣ ଦିଆଯାଇଛି, ବହୁଭୁଜର କର୍ଣ୍ଣ ସଂଖ୍ୟା ଦିଆଯାଇଛି ଆମକୁ 54। ଠିକ୍ ଅଛି, ବହୁଭୁଜର କର୍ଣ୍ଣ ସଂଖ୍ୟା ଦିଆଯାଇଛି 54। ତେଣୁ ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ର କ'ଣ? Half whole into half n into n minus 3 equal to ଆସିଲା କେତେ? 54। ତେଣୁ ଦେଖିବା, ଏଠାରେ ଦୁଇଟା ଏପଟେ ଗୁଣିଦେବା। ତେଣୁ ଏଠାରେ n into n minus 3 equal to 2 ଗୁଣନ 54। ଏ ଦୁଇ ହରଣ ଥିଲା, ଏପଟେ ଗୁଣନ କରିଦେଲେ। ତେଣୁ ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ମାଇନସ୍ ଥ୍ରୀରେ ଗୁଣିଲେ minus 3 n equal to 54କୁ ଦୁଇରେ ଗୁଣିଦେଲେ 108। ତେଣୁ ଆମେ ପାଇଲେ n square minus 3 n, 108ଟା ଏପଟକୁ ମାଇନସ୍ କରିଦେଇ ପାରିବା। ତେଣୁ n square minus 3 n minus 108 equal to ପାଇଲେ କେତେ? ଜିରୋ। ତେଣୁ ଏଠି ଗୋଟେ ଦ୍ୱିଘାତ ସମୀକରଣ ଆମେ ପ୍ରୟୋଗ କଲେ ଉତ୍ପାଦକ ବିଶ୍ଳେଷଣରେ ଆମେ କରିଦେଇପାରିବା। ତେଣୁ ଏଠାରେ ଏନ୍ ସ୍କୋୟାର ସହଗ ଏକ, ଏଠି ଅଛି ମାଇନସ୍ 108, ଏକକୁ ମାଇନସ୍ 108 ଗୁଣିଲେ ମାଇନସ୍ 108, ମିଶାଇଲେ ହେଉଥିବ ମାଇନସ୍ 3। ଠିକ୍ ଅଛି, ସଂଖ୍ୟା ଦୁଇଟା ଆମେ ନିର୍ଣ୍ଣୟ କରିବା, ଗୁଣିଲେ ମାଇନସ୍ 108, ମିଶାଇଲେ ମାଇନସ୍ 3। ତେଣୁ ସଂଖ୍ୟା ଦୁଇଟା ଦେଖିବା, ମାଇନସ୍ 12 ପ୍ଲସ୍ 9। ଠିକ୍ ଅଛି, ମାଇନସ୍ 12ରେ ପ୍ଲସ୍ 9 ଯୋଗ କରିଦେଲେ ପାଇଲେ କେତେ? ମାଇନସ୍ 3। ଆଉ ଏ ମାଇନସ୍ 12କୁ ପ୍ଲସ୍ 9ରେ ଗୁଣିଲେ ପାଇଲେ ମାଇନସ୍ 108। ତେଣୁ ଆମେ ଲେଖିବା n square minus 3 n ବଦଳ ଲେଖିବା minus 12 n plus 9 n minus 108 equal to 0। ଠିକ୍ ଅଛି, ମାଇନସ୍ 12 ଏନ୍ ପ୍ଲସ୍ 9 ହେଲା କେତେ ହେଲା? ମାଇନସ୍ 3 ଏନ୍ ହେଇଗଲା। ଆଉ ମାଇନସ୍ 12କୁ ପ୍ଲସ୍ 9ରେ ଗୁଣିଦେଲେ ମାଇନସ୍ 108 ଆସିଲା। ତ ଆମେ ଯଦି ଏନ୍ କମନ୍ ନେଇଯିବା, ଏନ୍ ସ୍କୋୟାରରୁ ଏନ୍ କମନ୍ ନେଲେ ଏନ୍, ମାଇନସ୍ 12 ଏନ୍ରୁ ଏନ୍ କମନ୍ ନେଲେ ମାଇନସ୍ 12, ପ୍ଲସ୍ ଏଠାରେ 9 କମନ୍ ନେଲେ ଏଠାରେ ଆସିଲା ଏନ୍, ମାଇନସ୍ 108ରୁ ପ୍ଲସ୍ 9 କମନ୍ ନେଇଗଲେ ମାଇନସ୍ 12 ଇକ୍ୱାଲ୍ ଟୁ 0। ତେଣୁ ଏନ୍ ମାଇନସ୍ 12 କମନ୍ ନେବା। ପୁଣି ଏନ୍ ମାଇନସ୍ 12 କମନ୍ ନେଇଗଲେ ପୁଣି ପାଇଲେ କେତେ? ଏନ୍ ପ୍ଲସ୍ 9 ଇକ୍ୱାଲ୍ ଟୁ 0। ତେଣୁ ଏନ୍ ମାଇନସ୍ 12 ଇକ୍ୱାଲ୍ ଟୁ 0 ବା ଏନ୍ ପ୍ଲସ୍ 9 ଇକ୍ୱାଲ୍ ଟୁ 0। ଯଦି ଏନ୍ ମାଇନସ୍ 12 0, ତେଣୁ ଏନ୍ ହେଲା କେତେ? ମାଇନସ୍ 12ଟା ଏପଟୁ ନେଇ ଆସିଲେ 12 ହେଇଗଲା। ଯଦି ଏନ୍ ପ୍ଲସ୍ 9 ଇକ୍ୱାଲ୍ ଟୁ 0, ତେଣୁ ଏନ୍ ଇକ୍ୱାଲ୍ ଟୁ କେତେ? ମାଇନସ୍ 9। ତେଣୁ ଗୋଟେ ବହୁଭୁଜର ବାହୁ ସଂଖ୍ୟା ତ ମାଇନସ୍ ନୁହେଁ, ତେଣୁ ଏଟା ଅସମ୍ଭବ। ତେଣୁ ଆମକୁ ଦିଆଯାଇଥିଲା ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ଅତଏବ ପାଇଲେ ବହୁଭୁଜର ବାହୁ ସଂଖ୍ୟା। ତେଣୁ ବହୁଭୁଜର ବାହୁ ସଂଖ୍ୟା କେତେ ଆସିଲା? 12। ଠିକ୍ ଅଛି, ବହୁଭୁଜର ବାହୁ ସଂଖ୍ୟା ଆମେ 12 ପାଇଲେ, କାରଣ ମାଇନସ୍ 9ଟା ଅସମ୍ଭବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ 9 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର, ପରିସୀମା ଦ୍ୱାରା ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠାରେ ଦୁଇଟି ବର୍ଗକ୍ଷେତ୍ର ଦିଆଯାଇଛି। ତେଣୁ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ନେବା। ମନେକର ପ୍ରଥମ ବର୍ଗକ୍ଷେତ୍ର ନେଇଯିବା ବାହୁର ଦୈର୍ଘ୍ୟ ଏକ୍ସ, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଯିବା କେତେ? ୱାଇ। ଠିକ୍ ଅଛି, ତାପରେ ପରିସୀମା ଏବଂ କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିଦେବା। ତେଣୁ ଦେଖିବା, ପ୍ରଥମ ଦିଆଯାଇଛି ମନେକର ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଗଲେ ଏକ୍ସ ମିଟର। ତେଣୁ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା କେତେ ଆସିବ? ପରିସୀମା ସୂତ୍ର ଆମେ ଜାଣିଛେ, 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ ଏକ୍ସ ହେଲା କେତେ? 4 ଏକ୍ସ ମିଟର। ଠିକ୍ ଅଛି, ସେମିତି ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ତେଣୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁ ନିଚେ ଏକ୍ସ, ତେଣୁ ଏକ୍ସର ସ୍କୋୟାର, ତେଣୁ ଏକ୍ସ ସ୍କୋୟାର ବର୍ଗ ମିଟର। ଠିକ୍ ଅଛି, ସେମିତି ଦେଖିବା, ମନେକର ଦ୍ୱିତୀୟ ବର୍ଗକ୍ଷେତ୍ର, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ନେଇଯିବା ୱାଇ ମିଟର। ତେଣୁ ବର୍ଗକ୍ଷେତ୍ରର ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ସୂତ୍ର, ପରିସୀମା ସୂତ୍ର ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ଆମେ ପାଇଲେ କେତେ? 4 Y metre. ତାପରେ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ଦ୍ୱିତୀୟ ବର୍ଗକ୍ଷେତ୍ରର ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା କ'ଣ? ବାହୁର ସ୍କୋୟାର। ତେଣୁ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର, ବାହୁ ନେଇଥିଲେ କେତେ? ୱାଇ। ତେଣୁ ୱାଇର ସ୍କୋୟାର ବର୍ଗମିଟର ବା ୱାଇ ସ୍କୋୟାର ବର୍ଗମିଟର। ଠିକ୍ ଅଛି, ତାପରେ ଦେଖିବା, ଦିଆଯାଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦିଆଯାଇଛି 468 ବର୍ଗମିଟର, ପରିସୀମା ଦ୍ୱାରା ଅନ୍ତର ଦିଆଯାଇଛି 24 ମିଟର। ତେଣୁ ଦେଖିବା, ପ୍ରଥମେ ମନେକର ଆମେ ନେବା ପରିସୀମା ଦ୍ୱାର ଅନ୍ତର ଦିଆଯାଇଛି, ପରିସୀମା ଦ୍ୱୟର ଅନ୍ତର ଦିଆଯାଇଛି 24 ମିଟର। ତେଣୁ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିଥିଲେ ଆମେ କେତେ? 4 ଏକ୍ସ। ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିଛେ 4 ୱାଇ। ତେଣୁ ପରିସୀମା ଦ୍ୱାରା ଅନ୍ତର ପାଇଗଲେ 24 metre, 4 x minus 4 y। ତେଣୁ ଆମେ 4 କମନ୍ ନେଇଗଲେ, ଏଠି ପାଇଲେ କେତେ? ଏକ୍ସ। ଏଠୁ 4, ୱାଇରୁ 4 କମନ୍ ନେଲେ ୱାଇ ଇକ୍ୱାଲ୍ ଟୁ ପାଇଲେ 24 ମିଟର। ତେଣୁ ଏକ୍ସ ମାଇନସ୍ ୱାଇ କେତେ ଆସିଲା? ଏ ଚାରିଟା ଏପଟେ ହରଣ କରିଦେବା, 24 ବାଇ 4 ହେଇଗଲା କେତେ? 6 ମିଟର। ଆମେ ତାକୁ ସମୀକରଣ 1 ରଖିଦେଇପାରିବା। ଠିକ୍ ଅଛି, ତାପରେ ଦିଆଯାଇଛି ବର୍ଗକ୍ଷେତ୍ର ଦୁଇଟିର କ୍ଷେତ୍ରଫଳର ସମଷ୍ଟି ଦିଆଯାଇଛି 468 ବର୍ଗମିଟର। ତେଣୁ ଏଟା ଦିଆଯାଇଛି ବର୍ଗକ୍ଷେତ୍ର ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ଦିଆଯାଇଛି।
କ୍ଷେତ୍ରଫଳର ସମଷ୍ଟି ଦିଆଯାଇଛି 468 ବର୍ଗ ମିଟର। ତେଣୁ କ୍ଷେତ୍ରଫଳର ସମଷ୍ଟି ଦେଖିବା। ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ସ୍କୋୟାର, ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନେଇଛେ ୱାଇ ସ୍କୋୟାର। ତେଣୁ ସମଷ୍ଟି ଆସିଲା କେତେ? 468 ବର୍ଗ ମିଟର। ତେଣୁ ଏଠାରେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ଆମେ ସୂତ୍ର ପ୍ରୟୋଗ କରିଦେଇପାରିବା। ଏଠାରେ ଏକ୍ସ ପ୍ଲସ୍ ୱାଇର whole square minus 2xy କରିଦେଇପାରିବା, ବା ଏଠାରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ଯଦି ସୂତ୍ର ପ୍ରୟୋଗ କରୁଛେ, ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ପୁଣି କ'ଣ? X square plus y square minus 2xy। ତେଣୁ ସେଇ ଅନୁସାରେ ଆମେ ଯଦି x square plus y square ଲେଖିବା, ତେଣୁ ମାଇନସ୍ ଟୁ ଏକ୍ସ ୱାଇଟା କ'ଣ ହେଇଯିବ? ପ୍ଲସ୍ ଟୁ ଏକ୍ସ ୱାଇ ହେଇଯିବ। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇର whole square plus 2xy equal ଆସିଲା କେତେ? 468। ତେଣୁ ଏକ୍ସ ମାଇନସ୍ ୱାଇର ମୂଲ୍ୟ ଅଛି 6 ର square minus plus 2xy equal to ପାଇଲେ 468। ତେଣୁ 6ର ବର୍ଗ 36 plus 2xy equal to ହେଲା 468। ଠିକ୍ ଅଛି। ତେଣୁ ଆମେ ପାଇଲେ ଟୁ ଏକ୍ସ ୱାଇ, ଏ ଯେଉଁ 36ଟା ଗୋଟେ ମାଇନସ୍ କରିଦେବା, 468ରୁ 36 ଫେଡ଼ିଦେବା। ତେଣୁ ଦେଖିବା, ଟୁ ଏକ୍ସ ୱାଇ, 468ରୁ 36 ମାଇନସ୍ କରିଦେବା। ଏଠାରେ 8ରୁ 6 ମାଇନସ୍ କରିଦେଲେ 2, 6ରୁ 3 ଗଲେ 3, ତେଣୁ ଏଟା ହେଲା 432। ତେଣୁ ଏକ୍ସ ୱାଇ ହେଇଗଲା କେତେ? 432 ବାଇ 2। ତେଣୁ କେତେ ଆସିଲା? 216। ଏକ୍ସ ୱାଇ ପାଇଗଲେ, ଏକ୍ସ ମାଇନସ୍ ୱାଇ ପାଇଗଲେ। ତେଣୁ ଆମେ ଏକ୍ସ ପ୍ଲସ୍ ୱାଇ ନିର୍ଣ୍ଣୟ କରିବା। ତେଣୁ ଆମେ ସୂତ୍ର ଜାଣିଛେ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ମାଇନସ୍ ୱାଇର whole square plus 4xy। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଯଦି ଏକ୍ସ ପ୍ଲସ୍ ୱାଇ ନିର୍ଣ୍ଣୟ କରୁଛେ, ତେଣୁ ଏଠି ଏପଟେ ରୁଟ୍ ଓଭର ଆସିଯିବ। ତେଣୁ ଏକ୍ସ ମାଇନସ୍ ୱାଇର whole square plus 4xy ର ରୁଟ୍ ଓଭର। ତେଣୁ ଦେଖିବା, ଏକ୍ସ ମାଇନସ୍ ୱାଇର whole square, x minus y ଆସିଲା କେତେ? 6 ର ସ୍କୋୟାର ପ୍ଲସ୍ 4xy ଆସିଲା କେତେ? 216 ର ବର୍ଗମୂଳ। 6ର ବର୍ଗ ଆସିଲା 36। ଏଟା 4କୁ 216ରେ ଗୁଣିଦେବା, ଏଟା ଆସିଲା କେତେ? 816 ଚୌକୁ ଆସିଲା କେତେ? 64। 864ରେ 36 ମିଶାଇ ଦେଲେ କେତେ ଆସିଲା? 900। 900ର ବର୍ଗମୂଳ ହେଲା କେତେ? 30 ମିଟର। ତେଣୁ ଏଟାକୁ ସମୀକରଣ 2 ନେଇପାରିବା। ତେଣୁ ଏକ୍ସ ପ୍ଲସ୍ ୱାଇ ପାଇଗଲେ 30 ମିଟର, ଏକ୍ସ ମାଇନସ୍ ୱାଇ ପାଇଗଲେ 6 ମିଟର। ତେଣୁ ସମୀକରଣ 1 ଓ 2 ଯୋଗ କରିବା। ତେଣୁ ସମୀକରଣ 1 ଓ 2 ଯୋଗ କରିଦେବା। ତେଣୁ ସମୀକରଣ 1 ଥିଲା x minus y equal to 64, sorry, 6 metre, ଆଉ ଏକ୍ସ ପ୍ଲସ୍ ୱାଇ ଏଟା ହେଲା କେତେ? 30 ମିଟର। ଦୁଇଟି ସମୀକରଣ ଯୋଗ କରିଦେବା। ଯୋଗ କରିଦେଲେ ଆମେ ପାଇଲେ କେତେ? ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ତେଣୁ ଏଠାରେ ପାଇଲେ ଏକ୍ସକୁ ଏକ୍ସରେ ଯୋଗ କରିଦେଲେ ଟୁ ଏକ୍ସ, 30 6 ହେଲା କେତେ? 36 ମିଟର। ତେଣୁ ଏକ୍ସ ହେଇଗଲା 36 ବାଇ 2 ସମାନ ହେଇଗଲା କେତେ? 18 ମିଟର। ଠିକ୍ ଅଛି। ତାପରେ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ ଆମେ ପାଇଯିବା ୱାଇର ମାନ। ତେଣୁ ଏକ୍ସର ମାନକୁ ମନେକର ମୁଁ ସମୀକରଣ 2ରେ ପ୍ରୟୋଗ କଲି। ଠିକ୍ ଅଛି। ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 ଥିଲା କ'ଣ? X plus y equal to 30 metre. ତେଣୁ ଏକ୍ସର ମୂଲ୍ୟ ଆସିଲା 18 plus y equal to 30 metre. ତେଣୁ ୱାଇ ହେଇଗଲା କେତେ? 18 ପଟେ ମାଇନସ୍ କରିଦେବା, 30 ମାଇନସ୍ 18 ସମାନ ହେଇଗଲା କେତେ? 12 ମିଟର। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ବର୍ଗକ୍ଷେତ୍ରର ବାହୁ ଦ୍ୱାରା ଦୈର୍ଘ୍ୟ କେତେ। ତେଣୁ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ, ତେଣୁ ପାଇଲେ କେତେ? 18 ମିଟର। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଥିଲେ ୱାଇ, ତେଣୁ ପାଇଲେ କେତେ? 12 ମିଟର। ଅତଏବ ବର୍ଗକ୍ଷେତ୍ରର ବାହୁ ଦ୍ୱୟର ଦୈର୍ଘ୍ୟ 18 ମିଟର ଓ 12 ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା 10 ନମ୍ବର ପ୍ରଶ୍ନ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ। ତେଣୁ ଆମେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର ନେଇଯିବା। ଠିକ୍ ଅଛି। ଦେଖିବା, ଆମେ ନେବା ଏଠାରେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ, ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର ନେଇଯିବା। ଠିକ୍ ଅଛି। ଅର୍ଥାତ୍ ବ୍ୟକ୍ତି ଜଣକ ଏକ୍ସ କିଲୋମିଟର ଚାଲିବା ପାଇଁ ନିଅନ୍ତି କେତେ? 1 ଘଣ୍ଟା। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା, ବ୍ୟକ୍ତି ଜଣକ ଏକ୍ସ କିଲୋମିଟର ଚାଲିବା ପାଇଁ ସମୟ ନିଅନ୍ତି 1 ଘଣ୍ଟା। ତେଣୁ ସମୟ ନିଅନ୍ତି 1 ଘଣ୍ଟା, ତାକୁ ଆମେ 60 ମିନିଟ୍ କରିଦେଇପାରିବା। ତେଣୁ ଏକ୍ସ କିଲୋମିଟର ଚାଲିବା ପାଇଁ ନିଅନ୍ତି 1 ଘଣ୍ଟା ବା 60 ମିନିଟ୍। ତେଣୁ 1 କିଲୋମିଟର ଯଦି ବ୍ୟକ୍ତି ଜଣକ ଚାଲନ୍ତି, ତେଣୁ 1 କିଲୋମିଟର ଚାଲିବା ପାଇଁ ସମୟ ନେବେ କେତେ? 60 ବାଇ ଏକ୍ସ ଘଣ୍ଟା। ତାହେଲେ ବ୍ୟକ୍ତି ଜଣକ କେତେ କିଲୋମିଟର ଚାଲିଛନ୍ତି? 2 କିଲୋମିଟର।
ତେଣୁ 2 କିଲୋମିଟର ଚାଲିବା ପାଇଁ ସମୟ ନେବେ କେତେ? 60 ବାଇ ଏକ୍ସ ଗୁଣନ 2। ତେଣୁ ଆମେ ପାଇଲେ କେତେ? 120 ବାଇ ଏକ୍ସ ମିନିଟ୍। ଠିକ୍ ଅଛି। ତାପରେ ଦେଖିବା, ବ୍ୟକ୍ତି ଜଣକ ଯଦି 1 କିଲୋମିଟର ଘଣ୍ଟା ପ୍ରତି ବେଗ ବୃଦ୍ଧି କରିଦିଅନ୍ତି, ଠିକ୍ ଅଛି, ତେଣୁ ବ୍ୟକ୍ତି ଜଣକ ଯଦି ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି କରନ୍ତି, ତାହେଲେ ନୂତନ ବେଗ ଆସିଲା କେତେ? ନୂତନ ବେଗ ଆସିଗଲା ଏକ୍ସ ପ୍ଲସ୍ 1 କିଲୋମିଟର। ଠିକ୍ ଅଛି। ତେଣୁ ଯଦି 1 କିଲୋମିଟର ବୃଦ୍ଧି କରିଦେଲେ, କାରଣ ଆଗରୁ ବ୍ୟକ୍ତି ଜଣକ ଯାଉଥିଲେ କେତେ? ଘଣ୍ଟା ପ୍ରତି ଏକ୍ସ କିଲୋମିଟର ବେଗରେ। ଯଦି 1 କିଲୋମିଟର ବୃଦ୍ଧି କରିଦେଲେ, ତେଣୁ ନୂତନ ବେଗ ଆସିଗଲା ଆଉ 1 କିଲୋମିଟର ଅଧିକ, ତେଣୁ ଏକ୍ସ ପ୍ଲସ୍ 1 କିଲୋମିଟର। ତେଣୁ ଆମେ ଲେଖିପାରିବା, ଏକ୍ସ ପ୍ଲସ୍ 1 କିଲୋମିଟର ଯିବା ପାଇଁ ସମୟ ନିଅନ୍ତି 1 ଘଣ୍ଟା। ଠିକ୍ ଅଛି। 1 କିଲୋମିଟର, ତେଣୁ ଏଇଟା ଆସିଲା ଏକ୍ସ ପ୍ଲସ୍ 1 କିଲୋମିଟର ଯିବା ପାଇଁ ସମୟ ନିଅନ୍ତି 1 ଘଣ୍ଟା ବା 60 ମିନିଟ୍ କରିଦେଇପାରିବା। ଯଦି 1 କିଲୋମିଟର ଯାଆନ୍ତି, ତେଣୁ 1 କିଲୋମିଟର ଯିବା ପାଇଁ ସମୟ ନେବେ କେତେ? 60 by x plus 1 minute. ତାହେଲେ ଏଠି ମଧ୍ୟ 2 କିଲୋମିଟର ଯିବେ, ତେଣୁ 2 କିଲୋମିଟର ଯିବା ପାଇଁ ସମୟ ନେବେ କେତେ? 60 ବାଇ ଏକ୍ସ ପ୍ଲସ୍ 1 ଗୁଣନ 2। ତେଣୁ 60କୁ 2ରେ ଗୁଣି ଦେଲେ ପାଇଲେ 120 by x plus 1 minute. ଠିକ୍ ଅଛି। ତେଣୁ ଯେତେବେଳେ ବ୍ୟକ୍ତି ଜଣକ ଏକ୍ସ କିଲୋମିଟର ବେଗରେ ଯାଉଥିଲେ, 2 କିଲୋମିଟର ଯିବା ପାଇଁ ସମୟ ଲାଗୁଥିଲେ 120 ବାଇ ଏକ୍ସ ମିନିଟ୍। ଯେତେବେଳେ ନୂତନ ବେଗରେ 1 କିଲୋମିଟର ବୃଦ୍ଧି କରିଦେଲେ, ତେଣୁ ସେଇ 2 କିଲୋମିଟର ଯିବା ପାଇଁ ସମୟ ନେଲେ କେତେ? 120 by x plus 1 minute. ତେଣୁ ପ୍ରଶ୍ନ ଅନୁଯାୟୀ ଆମେ କ'ଣ ଦିଆଯାଇଛି? ଯେତେବେଳେ 1 କିଲୋମିଟର ବେଗ ବୃଦ୍ଧି କରିଦେଲେ, ତେଣୁ ସେଇ 2 କିଲୋମିଟର ଯିବା ପାଇଁ ତାଙ୍କୁ 10 ମିନିଟ୍ କମ୍ ସମୟ ଲାଗିଲେ। ଠିକ୍ ଅଛି। ତେଣୁ ନୂତନ ବେଗରେ ତାଙ୍କୁ ଏଠି 10 ମିନିଟ୍ କମ୍ ସମୟ ଲାଗୁଛି। ତେଣୁ ଆମେ ଲେଖିପାରିବା ପ୍ରଶ୍ନ ଅନୁଯାୟୀ, ଆଗରୁ 2 କିଲୋମିଟର ଯିବା ପାଇଁ ସମୟ ନେଉଥିଲେ କେତେ? 120 ବାଇ ଏକ୍ସ। ଯେତେବେଳେ 1 କିଲୋମିଟର ବୃଦ୍ଧି କରିଦେଲେ, ତେଣୁ ତାଙ୍କର ସେଇ 2 କିଲୋମିଟର ଯିବା ପାଇଁ ସମୟ ଲାଗିଲା କେତେ? 120 by x plus 1 equal ହେଲା କେତେ? 10 ମିନିଟ୍। ଠିକ୍ ଅଛି। କାରଣ ନୂତନ ବେଗରେ ତାଙ୍କୁ 10 ମିନିଟ୍ କମ୍ ସମୟ ଲାଗେ। ତେଣୁ ଆମେ ଏଥିରେ 120 କମନ୍ ନେଇଯାଇପାରିବା। 120 କମନ୍ ନେଲେ ଆସିଲା 1 ବାଇ ଏକ୍ସ। ଏଠାରୁ 120 କମନ୍ ନେଲେ 1 by x plus 1 equal to ଆସିଲା କେତେ? 10। ତେଣୁ 1 by x minus 1 by x plus 1 କେତେ ଆସିଲା? 10। ଏଇ ଯେଉଁ 120ଟା ପଟେ 10ରେ ଭାଗ କରିଦେବା, ତେଣୁ 10 ବାଇ 120। ତେଣୁ ଆମେ ଲସାଗୁ ନେଇଗଲେ x into x plus 1। ଲସାଗୁକୁ ହରରେ ହରିବା, ଏକ୍ସକୁ ଏଇଠି ଏକ୍ସ କଟିଯିବ, ଆଉ ରହିଲା ଏକ୍ସ ପ୍ଲସ୍ 1। ଗୁଣି ଦେଲେ ଏକରେ ପାଇଲେ ଏକ୍ସ ପ୍ଲସ୍ 1 ମାଇନସ୍, ଏଠି ଲସାଗୁକୁ ହରରେ ହରିଲେ ଏକ୍ସ ପ୍ଲସ୍ 1 କଟିଗଲା, ଏକ୍ସ ୱାନ୍ ଗୁଣି ଦେଲେ ପାଇଲେ ଏକ୍ସ, ଆଉ 10କୁ 120ରେ ଏଠି କାଟିଦେଲେ କେତେ ଆସିଲା? 1 ବାଇ 12। ତେଣୁ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 1 ବାଇ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକରେ ଗୁଣିଦେଲେ ଏକ୍ସ ଇକ୍ୱାଲ୍ ଟୁ ପାଇଲେ 1 ବାଇ 12। ତେଣୁ ଆମେ ବଜ୍ରଗୁଣନ କରିଦେଇପାରିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଏକରେ ଗୁଣିଦେଲେ ପାଇଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଆଉ ଏପଟେ 12କୁ ଏକରେ ଗୁଣିଦେଲେ ପାଇଲେ 12। ତେଣୁ ଆମେ ପାଇଲେ x square plus x plus 12ଟା ପୁଣି ନେଇଯିବା, ମାଇନସ୍ 12 ଇକ୍ୱାଲ୍ ଟୁ 0। ତେଣୁ ଏଠାରେ ଅଛି ଏକ୍ସ ସ୍କୋୟାର ସହଗ 1, ଏଠାରେ ଅଛି କେତେ? ମାଇନସ୍ 12, 1, ଏଠାରେ ଅଛି ମାଇନସ୍ 12। ତେଣୁ ଗୁଣିଲେ ହେଉଥିବ କେତେ? ମାଇନସ୍ 12, ଆଉ ମିଶାଇଲେ ହେଉଛି କେତେ? ସଂଖ୍ୟା ଦୁଇଟା 1। ତେଣୁ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଗୁଣିଲେ ହେଉଥିବ ମାଇନସ୍ 12, ମିଶାଇଲେ ହେଉଛି 1। ତେଣୁ ସଂଖ୍ୟା ଦୁଇଟି କେତେ? ଗୋଟେ ଆସିବ ପ୍ଲସ୍ 4 ଆଉ ଗୋଟେ ମାଇନସ୍ 3। ଠିକ୍ ଅଛି। ତେଣୁ ଆମେ ଦେଖିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ବଦଳରେ ଲେଖିପାରିବା 4 x minus 3 x minus 12 equal to 0। ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ସମାଧାନ କରିପାରିବା। ଠିକ୍ ଅଛି। ତାପରେ ଦେଖିବା ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସରୁ କମନ୍ ନେବା ଏକ୍ସ, ଏକ୍ସ ସ୍କୋୟାର ଏକ୍ସ କମନ୍ ନେଲେ ଏକ୍ସ, ପ୍ଲସ୍ 4 ଏକ୍ସରୁ ଏକ୍ସ କମନ୍ ନେଲେ ପ୍ଲସ୍ 4। ଏ ଦୁଇଟାରୁ ମାଇନସ୍ 3 କମନ୍ ନେଲେ ପାଇଲେ ଏକ୍ସ, ମାଇନସ୍ 12ରୁ ମାଇନସ୍ 3 କମନ୍ ନେଲେ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ପୁଣି ଏକ୍ସ ପ୍ଲସ୍ 4 କମନ୍ ନେଇପାରିବା। ଏକ୍ସ ପ୍ଲସ୍ 4 କମନ୍ ନେଲେ ଏଠାରେ ହେଲା କେତେ? X minus 3 equal to 0। ଠିକ୍ ଅଛି। ତେଣୁ ଆମେ ଦେଖିବା ଯଦି ଏକ୍ସ ପ୍ଲସ୍ 4 ଇକ୍ୱାଲ୍ ଟୁ 0 କିମ୍ବା ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 0, କାରଣ ଏ ଦୁଇଟି ପଦକୁ ଗୁଣି ଦେଲେ ହେଉଛି 0। ତେଣୁ ପ୍ରଥମ ପଦ ଏକ୍ସ ପ୍ଲସ୍ 4 0 ହୋଇପାରେ କିମ୍ବା ଏକ୍ସ ମାଇନସ୍ 3 ମଧ୍ୟ 0 ହୋଇପାରେ। ତେଣୁ ଯଦି ଏକ୍ସ ପ୍ଲସ୍ 4 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? ପ୍ଲସ୍ 4 ଏପଟେ ନେଇଗଲେ ମାଇନସ୍ 4 ହେଇଗଲା। ଯଦି x minus 3 equal to 0, ତେଣୁ ଏକ୍ସ ହେଇଗଲା କେତେ? 3। ତେଣୁ ବ୍ୟକ୍ତି ଜଣଙ୍କର ଚାଲିବାର ବେଗ ନେଇଥିଲେ କେତେ? ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତେଣୁ ମାଇନସ୍ 4 ତ ଆସିବନି, ଅସମ୍ଭବ। ତେଣୁ ବ୍ୟକ୍ତି ଜଣଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ତେଣୁ ପାଇଲେ କେତେ? 3 କିଲୋମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା।
ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଠିକ୍ ଅଛି। ଅନୁକୂଳରେ ଦିଆହେଇଛି, ଅନୁକୂଳରେ ବେଗ ଆଉ ଗୋଟେ ପ୍ରତିକୂଳରେ ବେଗ, ଅର୍ଥ ବୁଝିପାରୁଥିବେ। ଯଦି ଆମେ ସ୍ରୋତର ବେଗ ଅନୁସାରେ ଯଦି ନୌକାଟି ଗଲା, ସ୍ରୋତର ବେଗ ଯେଉଁ ଦିଗରେ, ଯଦି ନୌକାଟି ସେଇ ଦିଗରେ ଗଲା, ତାହେଲେ ସ୍ରୋତର ବେଗ ଏବଂ ନୌକାର ବେଗ ଦୁଇଟି ଯାକ ଏକାଠି ମିଶିଗଲା, କାରଣ ଏଠାରେ ନୌକାର ବେଗଟି ଅଧିକ ହୁଏ। ତେଣୁ ଏଠାରେ ସ୍ରୋତର ଅନୁକୂଳରେ। କିନ୍ତୁ ନୌକାର ଯଦି ବେଗ, ନୌକାର ଗତି ଯଦି ସ୍ରୋତର ବିପରୀତ ଦିଗରେ, ସ୍ରୋତ ଯଦି ଯେଉଁ ଦିଗରେ ଯାଉଥାଏ, ଯଦି ନୌକାଟି ତାର ବିପରୀତ ଦିଗରେ ଗତି କରୁଥାଏ, ତାହେଲେ ସେଟା ପ୍ରତିକୂଳ। ତେଣୁ ଏଠାରେ ବେଗ ନିଶ୍ଚିତ ପ୍ରତିକୂଳରେ କମ ହେଇଯାଏ, ଅନୁକୂଳରେ ସେଟା ଅଧିକ ହୋଇଯାଏ। ଠିକ୍ ଅଛି। ତେଣୁ ଦେଖିବା ଆମେ, ଦିଆଯାଇଛି ନୌକାର ସ୍ଥିର ଜଳରେ ବେଗ ଦିଆଯାଇଛି 15 କିଲୋମିଟର ପ୍ରତି ଘଣ୍ଟା। ଦେଖିବା, ଏଟା ଦିଆଯାଇଛି ନୌକାର ବେଗ, ଘଣ୍ଟା ପ୍ରତି ବେଗ ଦିଆଯାଇଛି ସ୍ଥିର ଜଳରେ। ଠିକ୍ ଅଛି। ନୌକାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ଦିଆଯାଇଛି 15 କିଲୋମିଟର। ଆମେ ସ୍ରୋତର ନେଇଯିବା ଘଣ୍ଟା ପ୍ରତି ବେଗ। ସ୍ରୋତର ଯଦି ଘଣ୍ଟା ପ୍ରତି ବେଗ, ଏଟାକୁ ନେଇଯିବା ଆମେ ଏକ୍ସ କିଲୋମିଟର। ତେଣୁ ଏଠି ନୌକାର ଅନୁକୂଳରେ ବେଗ କ'ଣ ଆସିବ? ନୌକାର ଅନୁକୂଳରେ ଦେଖିବା ଘଣ୍ଟାର ବେଗ ପ୍ରତି ବେଗ। ଠିକ୍ ଅଛି। ସ୍ରୋତର ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ। ଠିକ୍ ଅଛି। ସ୍ରୋତର ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ, ନୌକାର ଘଣ୍ଟା ପ୍ରତି ବେଗ ଆସିବ କେତେ ଯେତେବେଳେ ସ୍ରୋତର ଅନୁକୂଳରେ? ତେଣୁ ଏଠି ନୌକାର ବେଗ ଥିଲା 15 କିଲୋମିଟର, ସ୍ରୋତର ବେଗ ନେଇଲେ ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତେଣୁ ଏଠି ଆସିବ କେତେ? ସ୍ରୋତର ଅନୁକୂଳରେ ଗଲେ ଆମେ ଆସିବ 15 ପ୍ଲସ୍ ଏକ୍ସ କିଲୋମିଟର। ଠିକ୍ ଅଛି। ଯେତେବେଳେ ସ୍ରୋତର ପ୍ରତିକୂଳ ନେବା, ପ୍ରତିକୂଳରେ ଗଲେ ଅର୍ଥାତ୍ ସ୍ରୋତର ବିପରୀତ ଦିଗରେ ଯଦି ନୌକାଟି ଗତି କରେ, ତେଣୁ ଏଠାରେ ସ୍ରୋତର ପ୍ରତିକୂଳ କୁହାଯାଏ। ତେଣୁ ଏଠାରେ ନୌକାର ଘଣ୍ଟା ପ୍ରତି ବେଗ କେତେ ଆସିବ? 15 ମାଇନସ୍ ଏକ୍ସ କିଲୋମିଟର। ତେଣୁ ଏଠାରେ ଦିଆଯାଇଛି ସ୍ରୋତର ପ୍ରତିକୂଳରେ ପ୍ରଥମେ 30 କିଲୋମିଟର ଗତି କରିଛି, ପୁଣି ଅନୁକୂଳରେ ଫେରି ଆସିଛି, ତାହେଲେ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଉଛି। ଠିକ୍ ଅଛି। ତେଣୁ ଦେଖିବା, ପ୍ରଥମେ ପ୍ରତିକୂଳକୁ ଦିଆଯାଇଛି। ତେଣୁ ନୌକାଟି ପ୍ରତିକୂଳରେ, ଠିକ୍ ଅଛି, ପ୍ରଥମେ ପ୍ରତିକୂଳରେ ଯାଇଛି ସେ। ତେଣୁ ନୌକାଟି ପ୍ରତିକୂଳରେ କେତେ କହୁଛେ ଆମେ ଘଣ୍ଟା ପ୍ରତି ବେଗ? 15 ମାଇନସ୍ ଏକ୍ସ କିଲୋମିଟର। ତେଣୁ 15 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ସମୟ ନେଉଛି କେତେ? 1 ଘଣ୍ଟା। ଠିକ୍ ଅଛି। 15 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ସମୟ ନେବ 1 ଘଣ୍ଟା। ସେମିତି ଯଦି 1 କିଲୋମିଟର ଯିବ ପ୍ରତିକୂଳରେ, ତାହେଲେ ସମୟ ନେବ କେତେ? 1 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଠିକ୍ ଅଛି। ତାହେଲେ ନୌକାଟି ସ୍ରୋତର ପ୍ରତିକୂଳରେ ଯାଇଛି କେତେ? 30 କିଲୋମିଟର। ତେଣୁ 30 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଠିକ୍ ଅଛି। ପୁଣି ସ୍ରୋତର ପ୍ରତିକୂଳରେ ଗଲା ପରେ ପୁଣି ଅନୁକୂଳରେ ଫେରି ଆସିଛି। ତେଣୁ ନୌକାଟି ଦେଖିବା ଅନୁକୂଳରେ। ଠିକ୍ ଅଛି। ସ୍ରୋତର ଅନୁକୂଳରେ କ'ଣ ତାର ବେଗ ଆସିଥିଲା? 15 ପ୍ଲସ୍ ଏକ୍ସ କିଲୋମିଟର। ତେଣୁ 15 ପ୍ଲସ୍ ଏକ୍ସ କିଲୋମିଟର ଯିବା ପାଇଁ ସମୟ ନେବ କେତେ? 1 ଘଣ୍ଟା। ସେମିତି 1 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 1 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ତାହେଲେ ଏଇଠି ମଧ୍ୟ 30 କିଲୋମିଟର ଯଦି ପ୍ରତିକୂଳରେ ଯାଇଥିଲା, ପୁଣି 30 କିଲୋମିଟର ଫେରିବ। ତେଣୁ 30 କିଲୋମିଟର ଯିବା ପାଇଁ ସମୟ ନେବ କେତେ? 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ତାପରେ ଦେଖିବା, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇଛି, ପୁଣି ଫେରି ଆସିଛି, ତାକୁ ଟୋଟାଲ ସମୟ ଲାଗିଛି କେତେ? 4 ଘଣ୍ଟା 30 ମିନିଟ୍। ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ ଲେଖିପାରିବା, ସ୍ରୋତର ପ୍ରତିକୂଳରେ ନୌକାଟି 30 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ଲାଗେ। ତେଣୁ ଆମେ ଲେଖିବା, ପ୍ରତିକୂଳରେ ପ୍ରଥମେ ତାକୁ ସେଇ 30 କିଲୋମିଟର ଯିବା ପାଇଁ ସମୟ ଲାଗିଲା କେତେ? 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଆଉ ଯେତେବେଳେ 30 କିଲୋମିଟର ଅନୁକୂଳରେ ଫେରି ଆସିଲା, ତାକୁ ଲାଗିଲା କେତେ? 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ତେଣୁ ଟୋଟାଲ ହେଇଗଲା କେତେ? 4 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଏଇଠି ଘଣ୍ଟାରେ ଥିଲା, ଏଠି ଘଣ୍ଟା ମିନିଟ୍ ଦେଇଛି, ତେଣୁ ଆମେ ତାକୁ ସବୁ ଯାକ ଘଣ୍ଟାରେ କରିଦେଇପାରିବା। ତେଣୁ ଏଠାରେ ଯଦି ଲସାଗୁ ନେଇଯିବା, ପ୍ରଥମେ ଆଗେ 30 କମନ୍ ନେଇଯିବା। ଏଠାରେ 30 ଦୁଇଟା ଆଗରୁ କମନ୍ ନେଇଗଲେ ଇଏ ଆସିଲା 1 ବାଇ 15 ମାଇନସ୍ ଏକ୍ସ। ଏଠୁ 30 କମନ୍ ନେଲେ 1 ବାଇ 15 ପ୍ଲସ୍ ଏକ୍ସ। ଆଉ ଏଇଟା 4 ଘଣ୍ଟା ଥିଲା, 30 ମିନିଟ୍ଟାକୁ ଯଦି ଘଣ୍ଟା କରିବା, 30 ବାଇ 60 କରିଦେଇପାରିବା। ଠିକ୍ ଅଛି। ତେଣୁ ଏଠାରେ 30 ଗୁଣନ, ଏଠି ଲସାଗୁ ନେଇଗଲେ ଆସିଲା କେତେ? 15 ମାଇନସ୍ ଏକ୍ସ। ଏଠି ଆସିଲା 15 ପ୍ଲସ୍ ଏକ୍ସ। ତେଣୁ ଲସାଗୁକୁ ହରରେ ହରିଲେ 15 ମାଇନସ୍ ଏକ୍ସ କଟିଗଲା, ଏଠାରେ ହେଲା 15 ପ୍ଲସ୍ ଏକ୍ସ, ତାକୁ 1ରେ ଗୁଣିଦେବା, ପାଇଲେ 15 ପ୍ଲସ୍ ଏକ୍ସ। ପୁଣି ଲସାଗୁ ହରରେ ହରିଲେ 15 ପ୍ଲସ୍ ଏକ୍ସ କଟିଗଲା, ଆଉ ରହିଲା 15 ମାଇନସ୍ ଏକ୍ସ, ତାକୁ 1ରେ ଗୁଣିଦେଲେ ପାଇଲେ 15 ମାଇନସ୍ ଏକ୍ସ। ତେଣୁ ଏଇଟା ହେଲା 4, ଆଉ 30 ବାଇ 60 ଆସିଲା କେତେ? 4.1 ବାଇ 2 ଘଣ୍ଟା। ତେଣୁ ଇଏ ପାଇଲେ କେତେ? 4 ଦୁଗୁଣେ 8, 1, 9 ବାଇ 2 ଘଣ୍ଟା। ଠିକ୍ ଅଛି।
ତେଣୁ ଆମେ ପାଇଲେ ପୁଣି ଏଠି କେତେ? 30 ଗୁଣନ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 15କୁ 15 ଗୁଣିଲେ ପାଇଲେ 30। ଆଉ ଏଟା a square minus b square ସୂତ୍ର ଆସିବ, କାରଣ ଏଟା a minus b into a plus b ସୂତ୍ର ଆସିଲା, a square minus b square। ତେଣୁ 15ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଏପଟେ ପାଇଲେ କେତେ? 9/2। ତେଣୁ ଆମେ ଦେଖିଲେ 30କୁ 30ରେ ଗୁଣିଦେଲେ ପାଇଲେ 900, 15 ବର୍ଗ 225 minus x square equal to ପାଇଲେ 9/2। ତେଣୁ ଆମେ ଯେତେବେଳେ ଗୁଣନ କରିଦେଇପାରିବା, ବଜ୍ରଗୁଣନ କରିବା। ଏଟା ଦେଖିବା, 9 ଗୁଣନ 225 ମାଇନସ୍ ଏକ୍ସ ସ୍କୋୟାର, ଆଉ 900କୁ 2ରେ ଗୁଣିଦେବା, 900 ଗୁଣନ 2। ତେଣୁ ଏଟାରେ ଆସିଲା କେତେ? 225 ମାଇନସ୍ ଏକ୍ସ ସ୍କୋୟାର କେତେ ଆସିଲା? ଏଇ ଯେଉଁ 9ଟା ଏପଟେ ହରଣ କରିଦେବା, 900 ଗୁଣନ 2 ବାଇ 9। ଠିକ୍ ଅଛି। ତେଣୁ ଆମେ ପାଇଲେ 225 ମାଇନସ୍ ଏକ୍ସ ସ୍କୋୟାର। ଏଠି 900କୁ 9ରେ କାଟିଦେଲେ ହେଲା 100, 100କୁ 2ରେ ଗୁଣିଦେଲେ ପାଇଲେ କେତେ? 200। ତେଣୁ ଆମେ ପାଇଲେ ମାଇନସ୍ ଏକ୍ସ ସ୍କୋୟାର କେତେ ଆସିବ? 225ଟି ଏପଟେ ମାଇନସ୍ କରିଦେବା, 200 ମାଇନସ୍ 225। ତେଣୁ ମାଇନସ୍ ଏକ୍ସ ସ୍କୋୟାର କେତେ ଆସିଲା? 200ରୁ 225 ମାଇନସ୍ କଲେ ଆସିଲା କେତେ? ମାଇନସ୍ 25। ଦୁଇପଟେ ମାଇନସ୍ କ୍ୟାନସଲ୍ କରିଦେଲେ, ତେଣୁ ଆମେ ପାଇଲେ ଏକ୍ସ ସ୍କୋୟାର ହେଲା କେତେ? 25। ତେଣୁ ଏକ୍ସ କେତେ ଆସିବ? 25ର ବର୍ଗମୂଳ ସମାନ କେତେ? 5 କିଲୋମିଟର। ଠିକ୍ ଅଛି। ପ୍ଲସ୍ ମାଇନସ୍ 5 କରିପାରିବାନି, କାରଣ ଏଠାରେ ମାଇନସ୍ 5 କିଲୋମିଟର ବେଗ ତ ଆମେ ନେଇପାରିବାନି। ସ୍ରୋତର ବେଗ ଦିଆଯାଇଥିଲା ନିର୍ଣ୍ଣୟ କରିବା ପାଇଁ। ତେଣୁ ଆମେ ପାଇଲେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର। ଠିକ୍ ଅଛି। ଆମେ ଦିଆଯାଇଥିଲା ସ୍ରୋତର ଘଣ୍ଟା ପ୍ରତି ବେଗ, ତେଣୁ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ପାଇଲେ କେତେ? 5 କିଲୋମିଟର। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ ଆମେ ଏଠାରେ ରଖିବା, ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.